ଶ୍ରୀମନ୍ଦିର ସୁରକ୍ଷାକୁ ବିପଦ, ହିଡେନ୍ କ୍ୟାମେରା। 2 ଦିନରେ ଧରାପଡ଼ିଲେଣି ଦୁଇ ଜଣ। ଗତକାଲି ଗୁଜରାଟ ଓ ଆଜି ପଶ୍ଚିମବଙ୍ଗର ଜଣେ ଯୁବକ ଅଟକ। ଚଷମାରେ ହିଡେନ୍ କ୍ୟାମେରା ଲଗାଇ ଶ୍ରୀମନ୍ଦିର ଭିତରେ ପଶିବାକୁ କରୁଥିଲେ ଉଦ୍ୟମ। ଆଇନ ମନ୍ତ୍ରୀ କହିଲେ, ଆହୁରି କଠୋର ହେବ ଚେକିଂ, କରାଯିବ ଦଣ୍ଡିତ। କାମ ନ କରିପାରିଲେ ବିଦା ହେବେ ସରକାରୀ ବାବୁ। ସଚିବସ୍ତରୀୟ ବୈଠକରେ ନିଷ୍ପତ୍ତି କାର୍ଯ୍ୟକାରୀ ନେଇ ତଥ୍ୟ ମାଗିଲେ ମୁଖ୍ୟ ଶାସନ ସଚିବ। ସବୁ ବିଭାଗକୁ ସିଏସ୍ଙ୍କ ଅଫିସରୁ ଚିଠି, 7 ତାରିଖ ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ। ଅପାରଗ ବିବେଚିତ ହେଲେ ବାଧ୍ୟତାମୂଳକ ଅବସର। ସୁନ୍ଦରଗଡ଼ ରେଞ୍ଜରରେ ମାଓବାଦୀଙ୍କର ଆଇଇଡି ବିସ୍ଫୋରଣ ପରେ ଜୋରଦାର କମ୍ବିଂ ଅପରେସନ। ମାଓ ମୁକାବିଲା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ବୋଲି କହିଲେ anti Naxal operation ADG। Jharkhand police ସହ ମିଶି ମାଓ ମୁକାବିଲା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିବା ସୂଚନା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଭବାନୀପାଟଣାରେ ପ୍ରଧାନ ଶିକ୍ଷକ ନିଲମ୍ବିତ। ଗିରଫ ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଖମାରୀଙ୍କୁ ନିଲମ୍ବନ କଲା ଶିକ୍ଷା ବିଭାଗ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏନଡିଏ ସଂସଦୀୟ ଦଳ ବୈଠକ। ଅପରେସନ ସିନ୍ଦୁର ଓ ଅପରେସନ ମହାଦେବର ସଫଳତା ନେଇ ପିଏମ୍ ମୋଦିଙ୍କୁ କରାଗଲା ସମ୍ବର୍ଦ୍ଧିତ। ବିରୋଧୀଙ୍କ ଉପରେ ବର୍ଷିଲେ ପିଏମ୍। କହିଲେ, ଅପରେସନ ସିନ୍ଦୁର ବାବଦରେ ବିତର୍କ ଦାବି କରି ବିରୋଧୀ ବଡ଼ ଭୁଲ କରିଦେଲେ। ବିପକ୍ଷ ଏଭଳି ବିତର୍କ ସବୁଦିନ କରନ୍ତୁ, ମୁଁ ପ୍ରସ୍ତୁତ। ବାଇକ୍ରେ ବିକଟଳ ଶବ୍ଦ ସୃଷ୍ଟିକାରୀ ସାଇଲେନ୍ସର ବ୍ୟବହାର ପଡ଼ିଲା ମହଙ୍ଗା। ଜରିମାନା ଆଦାୟ ପରେ ସାଇଲେନ୍ସର ଖୋଲି ଏକାବେଳେ ସମସ୍ତ ଜବତ ସାଇଲେନ୍ସର ଉପରେ ରୋଡ ରୋଲର ଚଳାଇଲା ପୋଲିସ। 250ରୁ ଅଧିକ ମଡିଫାଇଡ୍ ସାଇଲେନ୍ସରକୁ କଲା ନଷ୍ଟ। ଏବଂ କ୍ୟାମେରା ଆଗରେ ଚୋରି। ପୁରୀରେ ଏକ ସପିଂ ମଲ୍ରୁ ବାଇକ୍ ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ର ଭିଜୁଆଲ। ପାର୍କିଂ ସ୍ଲଟ୍ରୁ ଗାଡ଼ି ନେଇ ମାରିଲେ ଚମ୍ପଟ। ଟାଉନ ଥାନାରେ ଅଭିଯୋଗ ପରେ ପୋଲିସର ଖୋଳତାଡ଼।